ପ୍ରଚାର ଶେଷ ଦିନରେ ପଶ୍ଚିମବଙ୍ଗର ହୁଗଲିରେ ତୃଣମୂଳ କଂଗ୍ରେସ ସାଂସଦ ମିତାଲି ବାଗଙ୍କର କାର ଉପରେ ଆକ୍ରମଣ କରାଯାଇଛି। ଟିଏମସି ଅଭିଯୋଗ କରିଛି ଯେ ଗୋଘାଟରେ ବିଜେପି ସମର୍ଥକମାନେ ତାଙ୍କର କାର ଉପରେ ଇଟା, ପଥର, ଲାଠିରେ ଆକ୍ରମଣ କରିଥିଲେ। ଅଭିଷେକ ବାନାର୍ଜୀଙ୍କର ରୋଡ୍ ଶୋରେ ଯୋଗଦେବା ପାଇଁ ମିତାଲି ବାଗ ଗୋଘାଟରୁ ଆରମବାଗ ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ କାର କାଚକୁ ଭାଙ୍ଗି ଦେଇଛନ୍ତି। ସାଂସଦ ଏବଂ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ଆକ୍ରମଣ ପରେ ମିତାଲି ବାଗ କ୍ୟାମେରା ସାମ୍ନାରେ କାନ୍ଦି ପକାଇଥିଲେ। ଟିଏମସି ଟ୍ୱିଟ୍ କରି କହିଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘରୁ ବାହାରି ଆସିଥିବା ସମସ୍ତଙ୍କୁ ଓଲଟା ଫାଶୀ ଦେବା ପାଇଁ ଧମକ ଦେଇଥିଲେ। ଏହାପରେ ଏହି ଆକ୍ରମଣ ହୋଇଛି। ମିତାଲି ବର୍ତ୍ତମାନ ଆରମବାଗ ମେଡିକାଲ କଲେଜ ହସ୍ପିଟାଲରେ ଅଛନ୍ତି ଏବଂ ଅଭିଷେକ ବାନାର୍ଜୀ ତାଙ୍କୁ ସାକ୍ଷାତ କରିଛନ୍ତି।
She was alone in the car. She was traveling in her car, and goons of the Bharatiya Janata Party attacked her car and have broken her car. Is this the so-called Nari Shakti of the BJP? Is this the Nari Shakti that Prime Minister Narendra Modi is constantly talking about? Actually, the BJP does not believe in Nari Shakti. The BJP only believes in Nara Shakti.
ପ୍ରଚାର ଶେଷ ଦିନରେ ପଶ୍ଚିମବଙ୍ଗର ହୁଗଲିରେ ତୃଣମୂଳ କଂଗ୍ରେସ ସାଂସଦ ମିତାଲି ବାଗଙ୍କର କାର ଉପରେ ଆକ୍ରମଣ କରାଯାଇଛି। ଟିଏମସି ଅଭିଯୋଗ କରିଛି ଯେ ଗୋଘାଟରେ ବିଜେପି ସମର୍ଥକମାନେ ତାଙ୍କର କାର ଉପରେ ଇଟା, ପଥର, ଲାଠିରେ ଆକ୍ରମଣ କରିଥିଲେ। ଅଭିଷେକ ବାନାର୍ଜୀଙ୍କର ରୋଡ୍ ଶୋରେ ଯୋଗଦେବା ପାଇଁ ମିତାଲି ବାଗ ଗୋଘାଟରୁ ଆରମବାଗ ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ କାର କାଚକୁ ଭାଙ୍ଗି ଦେଇଛନ୍ତି। ସାଂସଦ ଏବଂ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ଆକ୍ରମଣ ପରେ ମିତାଲି ବାଗ କ୍ୟାମେରା ସାମ୍ନାରେ କାନ୍ଦି ପକାଇଥିଲେ। ଟିଏମସି ଟ୍ୱିଟ୍ କରି କହିଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘରୁ ବାହାରି ଆସିଥିବା ସମସ୍ତଙ୍କୁ ଓଲଟା ଫାଶୀ ଦେବା ପାଇଁ ଧମକ ଦେଇଥିଲେ। ଏହାପରେ ଏହି ଆକ୍ରମଣ ହୋଇଛି। ମିତାଲି ବର୍ତ୍ତମାନ ଆରମବାଗ ମେଡିକାଲ କଲେଜ ହସ୍ପିଟାଲରେ ଅଛନ୍ତି ଏବଂ ଅଭିଷେକ ବାନାର୍ଜୀ ତାଙ୍କୁ ସାକ୍ଷାତ କରିଛନ୍ତି।
She was alone in the car. She was traveling in her car, and goons of the Bharatiya Janata Party attacked her car and have broken her car. Is this the so-called Nari Shakti of the BJP? Is this the Nari Shakti that Prime Minister Narendra Modi is constantly talking about? Actually, the BJP does not believe in Nari Shakti. The BJP only believes in Nara Shakti.